ନମସ୍କାର, ମୁଁ ଆଶିଷ ପାଣ୍ଡେ, ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜିକା ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ଆଉ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଆଗାମୀ 8 ତାରିଖ ଦିନ ଭୁବନେଶ୍ୱର ଚାଲ ପ୍ରୋଗ୍ରାମ ରଖିଛୁ। ତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆମେ ହଜାର ହଜାର କାର୍ଯ୍ୟକର୍ତ୍ତା, ହଜାର ହଜାର ଜନସାଧାରଣଙ୍କୁ ନେଇକରି ମୁଖ୍ୟମନ୍ତ୍ରୀକେ ଚେତାବାର ଲାଗି ଯାଉଛୁ ଯେ ଓଡ଼ିଶାର ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜଲି ମାଗଣା ଦିଆଯାଉ ଦାବିକେ ନେଇକରି ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେମୁ। ଏବଂ ଆପଣମାନେ ଜାଣିଛନ୍, ଆମ୍ ଆଦମୀ ପାର୍ଟି ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ର ଆଜ୍ଞା ଓଡ଼ିଶାର ପ୍ରତ୍ୟେକ ପରିବାରଙ୍କର ସ୍ୱାର୍ଥ ଲାଗି ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜଲି ମାଗଣା ଦିଆଯାଉ ଦାବିକେ ନେଇକରି 10 10 ଦିନ ଅନଶନରେ ବସିଥିଲେ ଏବଂ ରାଷ୍ଟ୍ରୀୟ ଆବାହକ ଶ୍ରୀମାନ ଅରବିନ୍ଦ କେଜରିୱାଲଙ୍କର ନିର୍ଦ୍ଦେଶ କ୍ରମେ 10 ଦିନ ପରେ ସେ ଆନ୍ଦୋଳନରୁ ଓହରିଥିଲେ। ତଥାପି ରାଜ୍ୟ ସରକାର ନେଇ ଚେତଲା, ନେଇ ଶୁଣିଲା, ଯାର ଫଳରେ କି ଆଜି ଆମ୍ ଆଦମୀ ପାର୍ଟି ଲକ୍ଷ ଲକ୍ଷ ଦସ୍ତଖତ କରିକିରି ଓଡ଼ିଶାର ଗାଁ ଗାଁରେ ଦସ୍ତଖତ କରିକିରି ତାଙ୍କର ଦସ୍ତଖତ ଫର୍ମକେ ନେଇକରି ମୁଖ୍ୟମନ୍ତ୍ରୀକେ ଆମେ ଦେମୁ ଏବଂ ଓଡ଼ିଶାର ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜଲି ମାଗଣା ଦିଆଯାଉ ବୋଲି ଦାବି କରମୁ। ତାପରେ ଆପଣମାନେ ଜାଣିଛନ୍, ଦିଲ୍ଲୀରେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ବାହାର ରାଜ୍ୟରୁ କିଣିକରି ଯେ 200 ୟୁନିଟ୍ ମାଗଣା ଦେଇପାରୁଛେ, ଓଡ଼ିଶାରେ ଏତେ ହଜାର ହଜାର ମେଗାୱାଟ ବିଜଲି ବାହାରୁଛେ, ଓଡ଼ିଶାରେ କାହିଁରେ ବିଜଲି ଫ୍ରି ଦେଇ ନି ପାରବାର? ଏଇଟା ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରୁଛେ ଓଡ଼ିଶା ସରକାରକେ। ଆପଣମାନେ ଜାଣିଛନ୍, ଓଡ଼ିଶାରେ ଯଦି 24 ଘଣ୍ଟାରୁ 12 ଘଣ୍ଟା ଲାଇନ୍ ରହିଲେ ଜୟ ହେଇଯାଉଛି, କିନ୍ତୁ ଫିର୍ ବି ଗାଁ ଗାଁରେ ଲୋକଙ୍କୁ ଲାଇନ୍ ପାଇ ନି ପାରବାର। ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଇଗଲା, କିନ୍ତୁ ଆଜି ବି ଦେଖିବେ କେନ୍ କେନ୍ ଗାଁ ମାନଙ୍କୁ ଲାଇନ୍ ନି ଲାଗବାର, କେନ୍ କେନ୍ ପରିବାର ଲାଇନ୍ ନାଇଁ ପାଇବାର। ତ ଏଇଟା ହେଉଛି ଓଡ଼ିଶା ସରକାରର ଶାସନ, ଏଇଟା ହେଉଛି ଓଡ଼ିଶା ସରକାରର ଦୁର୍ବଳତା। ତେଣୁକରି ଓଡ଼ିଶା ସରକାରର ଦୁର୍ବଳତାକେ ଜନସାଧାରଣକେ ଜଣାବାର ଅଛେ ଏବଂ ଆମେ ବି ମଧ୍ୟ ଜନସାଧାରଣକେ ଆହ୍ୱାନ କରୁଛୁ, ଆସୁନ୍ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ମା ଏବଂ 8 ତାରିଖ ଭୁବନେଶ୍ୱର ଚାଲ ପ୍ରୋଗ୍ରାମରେ ସାମିଲ ହେମା। ଓଡ଼ିଶାର ଗାଁ ଗାଁରୁ ଜନସାଧାରଣ ଆଉଛନ୍, ଆପଣମାନେ ଏଇ ବଲାଙ୍ଗୀରର କୋଣ କୋଣରୁ ଆସୁନ୍, ଆମେ ସମସ୍ତେ ଯାଇକରି ନବୀନ ପଟ୍ଟନାୟକକେ ଚେତାବାକେ ପଡ଼ବା ଏବଂ ଆନ୍ଦୋଳନ ମାଧ୍ୟମରେ ସାମିଲ ହେଇକରି ନବୀନ ପଟ୍ଟନାୟକକେ ଜବାବ ଦେବାକେ ପଡ଼ବା। ନବୀନ ପଟ୍ଟନାୟକ ସୁଧରି ଯାଉନ୍, ଚେତି ଯାଉନ୍, ନହେଲେ ଆମ୍ ଆଦମୀ ପାର୍ଟି ଆମ୍ ଆଦମୀର ଆବାଜ ନେଇକରି କିଛି ବି କରିପାରେ ଆମ୍ ଆଦମୀ ପାର୍ଟି। ତ ଆମ୍ ଆଦମୀ ପାର୍ଟିର ଦାବି ରହିଲା, ଓଡ଼ିଶାର ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜଲି ମାଗଣା ଦିଆଯାଉ, ଏଇଟା ଆମ୍ ଆଦମୀ ପାର୍ଟି ଦାବି କରୁଛେ। ନଚେତ୍ ଆଗାମୀ ଦିନରେ ଆହୁରି ଜନ ଆନ୍ଦୋଳନ ହେବା, ଆହୁରି ତୀବ୍ର ଆନ୍ଦୋଳନ ହେବା। ଏଇଟା ଆମ୍ ଆଦମୀ ପାର୍ଟିର ଓଡ଼ିଶା ସରକାରକେ ଚେତାବନୀ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।